ସେୟାର ବଜାରରେ ଜବରଦସ୍ତ ଉତ୍ସାହ, ଅର୍ଥାତ୍ ଉଛୁଳିଲା ବଜାର। ଏ କଥାକୁ ନେଇକି ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କିଭଳି ଭାବରେ ଲଗାତାର ଦ୍ୱିତୀୟ ଦିନରେ ସେୟାର ବଜାରରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେୟାର ବଜାରରେ ଉତ୍ସାହ ଏବଂ ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛୁ ଯେ ସେନ୍ସେକ୍ସରେ 300 ପଏଣ୍ଟ ଏବଂ ନିଫ୍ଟିରେ 90 ପଏଣ୍ଟ ଏଠି ବୃଦ୍ଧି ପାଇଛି। ଇଏ ହେଉଛି ସେୟାର ବଜାରର କଥା। କ୍ରମାଗତ ହ୍ରାସ ପାଉଛି ଅଶୋଧିତ ତେଲ ଦର ଏବଂ ୟାର ଭିତରେ ସେୟାର ବଜାରରେ ମଧ୍ୟ ଆମେ ଜବରଦସ୍ତ ଉତ୍ସାହ ଦେଖିବାକୁ ପାଉଛେ ଏବଂ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $83 ତଳକୁ ଖସିଲା। ଇଏ ଗୋଟେ ଆଶ୍ୱସ୍ତିକର କଥା କୁହାଯାଇପାରେ। ମାର୍ଚ୍ଚ 4 ତାରିଖ ପରେ $83 ତଳକୁ ଖସିଛି ଅଶୋଧିତ ତୈଳ ବଜାର। ଆକୁ ନେଇକି ବର୍ତ୍ତମାନ ସମୟରେ ଯେଭଳି ଭାବରେ ସେୟାର ବଜାରରେ ଉତ୍ସାହ ଜାରି ରହିଛି, ଯେତେବେଳେ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ସହମତି ନେଇ ପ୍ରକାଶ ପାଇଛି ଉଭୟ ଦେଶ ମଧ୍ୟରେ ଏବଂ ଜୁନ୍ 19 ତାରିଖରେ ସ୍ୱାକ୍ଷରିତ ହେବ ଶାନ୍ତି ଚୁକ୍ତି। କିନ୍ତୁ ୟାର ଭିତରେ ଆମେ ଦେଖୁଛେ ସେୟାର ବଜାରରେ କେମିତି ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ସେନ୍ସେକ୍ସରେ ଯେଉଁଠି 300 ପଏଣ୍ଟ ବୃଦ୍ଧି ଏବଂ ନିଫ୍ଟିରେ 90 ପଏଣ୍ଟ ବୃଦ୍ଧି ପାଇଛି ଏବଂ ଅଶୋଧିତ ତେଲ ଦର ଯାହା ବଢ଼ିକି ରହୁଥିଲା, ଲଗାତାର କିଛି ଦିନ ପର୍ଯ୍ୟନ୍ତ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ବଢ଼ୁଥିଲା ଏବଂ ତାହା ମଧ୍ୟ କମିଛି ବା ତଳକୁ ଖସିଛି। ଇଏ ଆଶ୍ୱସ୍ତିକର ଖବର କୁହାଯାଇପାରେ। ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଇଏ ସେୟାର ବଜାର ଉତ୍ସାହ ଆକୁ ଆପଣ କେମିତି ଦେଖନ୍ତି? ଇଏ ଯୁଦ୍ଧ ଯେତେବେଳେ ଶାନ୍ତି ଆଡ଼କୁ ଯାଉଛି, ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି, ତା ପୂର୍ବରୁ ଇଏ ଉତ୍ସାହ କୁହାଯାଇପାରେ ସେୟାର ବଜାରରେ?
ହଁ, ନିଶ୍ଚିତ ଭାବରେ, କାରଣ ଆମେ ଦେଖାଯାଉଛି ଯେ କାଲି ଆମର ବ୍ୟାରେଲ ପିଛା ଆମର ଥିଲା $83.3 ଥିଲା। ତେଣୁ ବର୍ତ୍ତମାନ କମି $83ରୁ କମି ଯାଇଛି ଆଜି ସକାଳେ। ତେଣୁ ପୂର୍ବରୁ ପାଖାପାଖି ଆପଣ ଦେଖିବେ, ଯୁଦ୍ଧ ପୂର୍ବରୁ ଥିଲା $70 ଥିଲା। ତେଣୁ ଯୁଦ୍ଧ ସମୟରେ ଆମର 20% ବଢି ଯାଇଥିଲା ରେଟଟା। ତେଣୁ 20% ଯେତେବେଳେ ବଢି ଯାଇଥିଲା, ତାକୁ ଇକୋନୋମି ଉପରେ ନିଶ୍ଚିତ ଭାବରେ ଗୋଟେ ଏଫେକ୍ଟ ପକେଇଥିଲା, in terms of production effect କରିଥିଲା, କର୍ପୋରେଟ ପ୍ରଡକ୍ସନ ଏବଂ ମାର୍କେଟରେ ମଧ୍ୟ ଇନଫ୍ଲେସନ ମଧ୍ୟ ବଢି ଯାଇଥିଲା, ଯାହାଦ୍ୱାରା କି ଆମର ସେୟାର ବଜାରରେ ମଧ୍ୟ ଏଫେକ୍ଟ କରିଥିଲା। ଏବଂ ପିସ୍ ଡିଲରେ ଆମର ସେୟାର ବଜାର ନିଶ୍ଚିତ ଭାବେ ଟିକେ ବୃଦ୍ଧି ଘଟିବ, କାରଣ ଦେଖାଯାଉଛି ଯେ ଯେତେ ପ୍ରଡକ୍ସନ ରହିବ, ମାର୍କେଟ ଟିକେ ଷ୍ଟେବୁଲ ହବ। ତେଣୁ ସେଇଥିପାଇଁ ସେଟା ଟିକେ ନିଶ୍ଚିତ ଭାବରେ ଟିକେ ସେୟାର ବଜାରରେ ଟିକେ ଏଥର ଟିକେ ବଢିବ, କିଛି ଦିନ ପାଇଁ ବଢିବ ଏବଂ ନର୍ମାଲ ସ୍ଥିତି ମଧ୍ୟ ଆସିଯିବ କିଛି ଦିନ ପରେ।
କେତେ ଦିନ ପର୍ଯ୍ୟନ୍ତ ଏମିତି ଆମେ ଉତ୍ସାହ ଦେଖିବାକୁ ପାଇବା ବା ଏ ଯେଉଁ ଟ୍ରେଣ୍ଡ, ସେନ୍ସେକ୍ସ ପଏଣ୍ଟ ବଢ଼ିବା, ନିଫ୍ଟି ପଏଣ୍ଟ ବଢ଼ିବା, ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ?
ଏଇଟା ଦେଖନ୍ତୁ, ଏଇଟା ତ ପିସ୍ ଡିଲ୍ଟା ଷ୍ଟାର୍ଟ ହେଇଛି ଏବେ। ତେଣୁ ଆସ୍ତେ ଆସ୍ତେ ଗୋଟେ ନ୍ୟୁ ନର୍ମାଲକୁ ପଳେଇ ଆସିବ, ଗୋଟେ ନର୍ମାଲ ଇକୋନୋମି ଯୋଉ ନର୍ମାଲ ଗୋଟେ ପଳେଇ ଆସିବା ସ୍ଥିତିକୁ ଆସୁଛି, ଯେମିତି ଆଗରୁ ଆମର ଚାଲିଥିଲା। ଯୁଦ୍ଧ ସମୟରେ କଣ ହୁଏ କି ନା, ଭାରି ଅନଷ୍ଟେବୁଲ ସିଚୁଏସନ ଥାଏ ଏବଂ ସେତେବେଳେ ଯେହେତୁ ସେୟାର ବଜାରଟା ଗୋଟେ ଭାରି ଇମୋସନାଲ ମାର୍କେଟ ସେଟା ଏବଂ ବାୟର୍ସ ମାନଙ୍କର ଏବଂ ସେଲର ମାନଙ୍କ ଇମୋସନ ଉପରେ ଡିପେଣ୍ଡ କରେ, ଅନେକ ଭାବାବେଗ ସହିତ ଜଡିତ ଥାଏ ସେଇଟା। ତେଣୁ ଯଦି କିଛି ଅନଷ୍ଟେବିଲିଟି ଦେଖାଯାଏ, ତେଣୁ ସେତେବେଳେ ସେୟାର ବଜାରରେ ଲୋକ ଇନଭେଷ୍ଟ କରନ୍ତି ନାହିଁ। ବର୍ତ୍ତମାନ ଯେହେତୁ ଅନଷ୍ଟେବୁଲ ରୁ ଷ୍ଟେବୁଲ ଆଡକୁ ଇକୋନୋମି ଯାଉଛି, ତେଣୁ ସେୟାର ବଜାରରେ ଯେହେତୁ ଡିମାଣ୍ଡଟା ବଢୁଛି ଲୋକମାନଙ୍କର, ଲୋକମାନେ ବେଶୀ କ୍ୟାପିଟାଲ ମାର୍କେଟରେ ଏବେ ଇନଭେଷ୍ଟ କରୁଛନ୍ତି। ଯେହେତୁ ଏବେ ଇନଭେଷ୍ଟ କରୁଛନ୍ତି, ତେଣୁ ସେଇଥିପାଇଁ ସେୟାର ବଜାର ବର୍ତ୍ତମାନ ବଢି ଚାଲିବ। ଯେ ପର୍ଯ୍ୟନ୍ତ ପିସ୍ ଡିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ବଢି ଚାଲିବ। ତାପରେ ମାର୍କେଟଟା ଷ୍ଟେବୁଲ ହେଇଯିବ।
ଆଚ୍ଛା, ନିବେଶକାରୀଙ୍କ ପାଇଁ କେତେ ବଡ଼ ଗୋଟେ ଫାଇଦା ଦେବ ଏଇ ସମୟରେ?
ନିବେଶକ ମାନେ ଯୋଉମାନେ ପୂର୍ବରୁ କିଣି ଦେଇଥିଲେ, ଆମର ଥାଏ, ଯୋଉମାନେ ସେୟାର ବଜାରରେ ଇନଭେଷ୍ଟ କରନ୍ତି ସେମାନେ ଜାଣିଥିବେ, ଯେତେବେଳେ ସେୟାରଟା ତଳକୁ ଯାଏ, ସେତିକିବେଳେ ପ୍ରାଇସ୍ ଟା କମ ଥାଏ ଏବଂ ଲୋକମାନେ କିଣି ଦିଅନ୍ତି ସେତେବେଳେ। ତେଣୁ ଆପଣ ଦେଖିବେ, ଏଇ ଯୋଉ କିଛି ଦିନ ଧରିକିରି ଅନେକ ସେୟାର ବଜାରର ବା ସେୟାରର ପ୍ରାଇସ୍ ଗୁଡା ବହୁତ କମି ଯାଇଥିଲା। କମିଯିବା ଦ୍ୱାରା ଲୋକମାନେ କିଣି ଦେଇଥିଲେ ଏବଂ ଏବେ ପାଖାପାଖି 2 ଗୁଣା 3 ଗୁଣା ବୃଦ୍ଧି ମଧ୍ୟ ପାଇବାର ଚାନ୍ସେସ୍ ଅଛି ଆଗକୁ, କାରଣ ତାର ଅରିଜିନାଲ ଷ୍ଟେଟସ କୁ ଯିବା ଲାଗି ସେ ସେୟାରର ଯୋଉ ସେୟାରର ମୂଲ୍ୟ ଥିଲା 500 ଟଙ୍କା, ସିଏ କମିକି ଯଦି 100 ଟଙ୍କା ହେଇଯାଇଥିଲା, ବର୍ତ୍ତମାନ ତେଣୁ ବଢି ବଢିକା ସେଇ 500 ଟଙ୍କାରେ ପହଞ୍ଚିବ। ତା ନ୍ୟାଚୁରାଲି 3-4 ଗୁଣ ବର୍ତ୍ତମାନ ପାଇବେ ଯୋଉମାନେ ଅଲରେଡି ଇନଭେଷ୍ଟ କରିଥିଲେ। ତେଣୁ ବର୍ତ୍ତମାନ ବଢିବା ସମୟରେ ଆଉ ଇନଭେଷ୍ଟ ତ ଲୋକ କରିବେନି। ଯୋଉମାନେ କିଣିଥିଲେ ଅଲରେଡି, ସେଇ ସମୟରେ ଭଲ ଇନଭେଷ୍ଟ କରିବେ। ବର୍ତ୍ତମାନ ଯେହେତୁ ବଢୁଛି, ବର୍ତ୍ତମାନ ବି ଇନଭେଷ୍ଟ କରନ୍ତୁ, କାରଣ କିଛି ଦିନ ପରେ ମାର୍କେଟଟା ଟିକେ ଷ୍ଟେବୁଲ ହେଇଯିବ, ଆଉ ଏତେ ବୃଦ୍ଧି ହବ ନାହିଁ। ୱାନ୍ସ ଆମର ପିସ୍ ଡିଲ୍ ହେଇଗଲା ମାନେ ଆଉ ଏତେ ବୃଦ୍ଧି ହବ ନାହିଁ।
ଓକେ, ଶ୍ରୀ ମିଶ୍ର, ଆପଣ ଯେମିତି କହୁଥିଲେ, ଯେଉଁମାନେ ପୂର୍ବରୁ ନିବେଶ କରିଛନ୍ତି ସେମାନେ ଫାଇଦାରେ ରହିବେ, କାହିଁକିନା ଯେଉଁ ସେୟାର ମୂଲ୍ୟ 500 ଟଙ୍କା ଥିଲା, ତା 100 ଟଙ୍କାକୁ ଖସି ଆସିଥିଲା, ସେମାନେ କିଣିଥିଲେ, ସେମାନେ ଫାଇଦା ରହିବେ। କିନ୍ତୁ ଯେଉଁମାନେ ନିବେଶ କରିନାହାନ୍ତି, ଯେଉଁମାନେ ଏବେ ଦେଖୁଥିବେ, ସେମାନଙ୍କୁ ଆପଣ କ'ଣ କହିବେ? ସେମାନେ କିଛି ସମୟ ଧରିବେ, ଅପେକ୍ଷା କରିବେ, ଷ୍ଟେବୁଲ୍ ହେଲା ପରେ ସେୟାର ବଜାରକୁ ଭିତରକୁ ଯିବେ?
ନାଇଁ, ଏବେ ତ ନିଶ୍ଚିତ ଭାବରେ ଗୋଟେ ବଢିବା ସମୟଟା, ଏବେ ଗ୍ରୋଇଂ ପିରିୟଡଟା ଅଛି ସେୟାରର। କାହିଁକିନା ଯେତେ ଏବେ ଗ୍ରୋଇଂ ପିରିୟଡରେ ମଧ୍ୟ କିଛି ପରିମାଣରେ ଇନଭେଷ୍ଟମେଣ୍ଟ କରିପାରିବେ। ତେଣୁ ଗ୍ରୋଇଂ ପିରିୟଡରେ ଇନଭେଷ୍ଟ କଲା ପରେ ଯେତେବେଳେ ମାର୍କେଟଟା ଷ୍ଟେବୁଲ ହେଇଯିବ, ତାପରେ ଆଉ ଗ୍ରୋଥଟା ଏତେ ହବ ନାହିଁ ଯେମିତିକି ଏବେ ଯୋଉ ସମୟରେ, କାହିଁକିନା ଅରିଜିନାଲ ପ୍ରାଇସ୍ କି ଏବେ ଛୁଇଁବାକୁ ସେ ଯାଉଛି। ଯଦି ଅରିଜିନାଲ ପ୍ରାଇସ୍ ଯେକୌଣସି ସେୟାରର ଯଦି ବା ପ୍ରାଇସଟା ଯଦି ଅରିଜିନାଲ କୁ ଛୁଇଁଲା ପରେ ମାର୍କେଟଟା ସାଚୁରେଟ ହେଇଯିବ। ମାର୍କେଟଟା ସାଚୁରେସନ ପହଞ୍ଚିଲା ପରେ ତାପରେ ଯୋଉ ଗ୍ରୋଥଟା ହବ, ଆଉ ଏତେ ହବ ନାହିଁ। 1-2% ବା 3% ଯୋଉଟା ନର୍ମାଲ ଗ୍ରୋଥ ଆମର ହବ, ଯେମିତି ହୁଏ ଆମର ୟୁଜୁଆଲି ସେୟାର ମାର୍କେଟରେ ହୁଏ। କିନ୍ତୁ ଏଟା ଅନଇଣ୍ଟେଣ୍ଡେଡ ବା ଏତେ ଗୋଟେ ଯୋଉଟା ଅନେକ ଗୁଡେ ୱିଣ୍ଡଫଲ୍ ଗେନ୍ ଯଦି କରିବାକୁ ଚାହିଁଥିବେ, ଯୋଉମାନେ ଆଗରୁ କିଣିଥିବେ ସେମାନଙ୍କର ୱିଣ୍ଡଫଲ୍ ଗେନ୍ ବା ବହୁତ ଗୁଡେ ପରିମାଣ ଗେନ୍ କରିବେ। ଏବେ ଯୋଉମାନେ କିଣୁଛନ୍ତି ସେମାନେ ଗେନ୍ କରିବେ, ବଟ୍ ବର୍ଦ୍ଧିତ ହାରରେ ଗେନ୍ କରିବେ। ଆସନ୍ତା ସମୟରେ ଯୋଉମାନେ କିଣିବେ ସେମାନେ ଗୋଟେ ଷ୍ଟେବୁଲ ଗେନ୍ କରିବେ, ଏତେ ଗୁଡେ ଏଇ କମ୍ପାରିଜନ, ଏଇ ତୁଳନାରେ ବେଶୀ ଗେନ୍ କରିବେ ନାହିଁ।
ଆଚ୍ଛା, ଏବଂ ଯେତେବେଳେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି, ତାରିଖ ମଧ୍ୟ ରଖାଯାଇଛି 19 ତାରିଖ, ସେ ସମୟରେ ମଧ୍ୟ ଆହୁରି ମଧ୍ୟ ବଜାରରେ ଉତ୍ସାହ ଆମେ ଦେଖିବାକୁ ପାଇବା, ଆହୁରି ଗ୍ରୋଥ ହେବ।
ସେଇଦିନ ତ ବହୁତ ଗୁଡେ ହବ, କିନ୍ତୁ କଥା ହଉଛି ଆଉ ଗୋଟେ ମଧ୍ୟ ଦେଖିବାର ଅଛି ଯେ ଏଇଭଳିଆ ମଧ୍ୟ ଗୋଟେ ସ୍ଥିତି ଆସିଥିଲା ଯେତେବେଳେ ସିଜ୍ ଫାୟାର ହେଇଥିଲା, ସେତେବେଳେ ମଧ୍ୟ ସେୟାର ମାର୍କେଟରେ କିଛି ଦିନ ବଢି ଯାଇଥିଲା। ସିଜ୍ ଫାୟାର ପରେ ମଧ୍ୟ ପୁଣି ଫାୟାରିଂ ଷ୍ଟାର୍ଟ ହେଇଥିଲା। ପୁଣି ସେଠୁ ଯୋଉମାନେ କିଣିଥିଲେ ସେମାନେ ବି ଅସୁବିଧାରେ ପଡିଯାଇଥିଲେ। ତେଣୁ ଯଦି ପିସ୍ ଡିଲ୍ରେ ଯେତେ ଗୁଡେ କଣ୍ଡିସନ୍ସ ଅଛି, ଆମେରିକା ଆଉ ଇରାନର ଯେତେ ଗୁଡେ କଣ୍ଡିସନ୍ସ ଅଛି, ସେମାନେ ଯଦି ମ୍ୟୁଚୁଆଲ କଣ୍ଟ୍ରିଜ ମାନେ ଯଦି ରାଜି ହେଇଯାଆନ୍ତି ଏବଂ ପିସ୍ ଡିଲ୍ଟା ଯଦି ଫାଇନାଲ ହେଇଯାଏ, ତାହେଲେ ମାର୍କେଟଟା ଯେମିତି ବର୍ତ୍ତମାନ ଗ୍ରୋ କରୁଛି ସେଇଭଳିଆ ଗ୍ରୋ କରିକିରି ଫାଇନାଲି ଷ୍ଟେବଲ ହେଇଯିବ। ଅଦରୱାଇଜ ଯଦି ମଝିରେ କିଛି ଡିଷ୍ଟର୍ବାନ୍ସ ହୁଏ ବା ମଝିରେ କିଛି, କାହିଁକିନା ଆମ ଦେଖାଯାଉଛି ଭାରି ଅନପ୍ରେଡିକ୍ଟେବଲ ଲିଡର୍ସ ମାନେ ଏଠି ଅଛନ୍ତି।
ଆଜ୍ଞା ଆଜ୍ଞା
ଆମେରିକା ହଉ ବା ଇରାନ ହଉ, ସେମାନେ ଅନପ୍ରେଡିକ୍ଟେବଲ ଅଛନ୍ତି। ତେଣୁ ଯଦି କିଛି ଗୋଟେ ଅନପ୍ରେଡିକ୍ଟେବଲ ଆକ୍ସନ ସେମାନେ ନେଇଗଲେ ବା ଅନପ୍ରେଡିକ୍ଟେବଲ ଆଟାକ୍ କିଛି ଗୋଟେ ହେଇଗଲା, ତାହେଲେ ମଧ୍ୟ ସିଚୁଏସନ ଭାରି ଆହୁରି କ୍ରାଇସିସ କୁ ପଳେଇଯିବ। ବଟ୍ ଆଜ ଅଫ ନାଉ ଯଦି ସେଇ ଭଳିଆ ସିଚୁଏସନ ଆମର ଚାଲି ରହେ, ତାହେଲେ ପିସ୍ ଡିଲ୍ ଯୋଉ ଦିନ ହୁଏ ସେଇଦିନ ଗୋଟେ ୱିଣ୍ଡଫଲ୍ ଗେନ୍ କରିବେ ଯୋଉମାନେ ଏବେ କିଣିଥିବେ, ସେମାନେ ମଧ୍ୟ ସେଇଦିନ ବହୁତ ପରିମାଣରେ ବୃଦ୍ଧି ଘଟିବ ସେୟାର ବଜାରରେ।
ଓକେ, ଯଦି ସବୁକିଛି ଠିକ୍ଠାକ୍ ରହେ ତାହେଲେ ସେୟାର ବଜାର ଉତ୍ସାହ ଆହୁରି ଜବରଦସ୍ତ ଦେଖିବାକୁ ମିଳିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।